ଗାନ୍ଧୀ ଜୟନ୍ତୀ ଅବସରରେ ନିସ୍ୱାର୍ଥ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଏକ ନିଆରା ଉଦ୍ୟମ ନିଶାକୁ ନା ଆରମ୍ଭ କରାଯାଇଛି। ପ୍ରତ୍ୟେକ ଗ୍ରାମକୁ ଯାଇ ନିଶାମୁକ୍ତି ଗ୍ରାମ ଗଢ଼ିବାକୁ ଆହ୍ୱାନ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆଗ୍ରାହାଟ ପଞ୍ଚାୟତ ଅନ୍ତର୍ଗତ କୁଜିବର ଗ୍ରାମରୁ ଆରମ୍ଭ କରିଛନ୍ତି। ସଂଗଠନ ସଭାପତି ଜନ୍ମେଜୟ ନାୟକଙ୍କ ନେତୃତ୍ୱରେ ସ୍ଥାନୀୟ ମହାତ୍ମା ସାଧୁ ସୁନ୍ଦର ଦାସଙ୍କ ପୀଠରେ ସ୍ଥାନୀୟ ଗ୍ରାମର ମହିଳାଙ୍କୁ ନେଇ ଏକ ଆଲୋଚନା କରିଥିଲେ। ସମ୍ପୂର୍ଣ୍ଣ ଗ୍ରାମକୁ ନିଶାମୁକ୍ତ କରିବା ପାଇଁ ସ୍ଥାନୀୟ ମହିଳା ନିସ୍ୱାର୍ଥ ସଂଗଠନକୁ ସହଯୋଗ ତଥା ଦରକାର ପଡ଼ିଲେ ପ୍ରଶାସନ ନିକଟରେ ଅଭିଯୋଗ କରିବାକୁ ପଛେଇବେନି ବୋଲି ମତବ୍ୟକ୍ତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସଂଗଠନ ସମସ୍ତ ସଦସ୍ୟମାନେ ଯୋଗଦାନ କରିଥିଲେ।
ପବିତ୍ର ଦିବସ ଗାନ୍ଧୀ, ମହାତ୍ମା ଗାନ୍ଧୀଙ୍କର ଆଜି ଜନ୍ମ ଦିବସ। ସେହି ଉପଲକ୍ଷେ ଆମେ ନିସ୍ୱାର୍ଥ ଯେଉଁ ନିଶା ନିବାରଣ ପାଇଁକା ଗୋଟାଏ ଆୟୋଜନ କରିଛୁ। ଗାଁରୁ କେମିତି ନିଶା ନିବାରଣ ହେବ, ନିଜ ନିଶା ନିବାରଣ ହେଲେ ନିଜ ସ୍ୱାମୀ, ନିଜ ପରିବାର, ନିଜ ମାନେ ସମସ୍ତେ ସ୍ୱଇଚ୍ଛାରେ ଭଲରେ ଚଳିପାରିବେ, ଭଲରେ ରହିପାରିବେ ଓ ଆର୍ଥିକ ଅବସ୍ଥା ବି ସ୍ୱଚ୍ଛଳ ରହିପାରିବ। ସେଇଥିପାଇଁ ଆମେ ଗୋଟେ ନିଶା ନିବାରଣ ଅଭିଯାନ ଆୟୋଜନ କରିଛୁ।
ଏ ଏରିଆରୁ କେମିତି ନିଶା ନିବାରଣ କରିବା ପାଇଁ ନିଶା ମୁକ୍ତି ଅଭିଯାନ ଏ ନିସ୍ୱାର୍ଥ ସେବା ସଂଗଠନ ଆନୁକୂଲ୍ୟରେ କରିବା ପାଇଁ ଆମେ ଏକଜୁଟ ହୋଇଛୁ। ମହିଳାମାନଙ୍କୁ ସାମିଲ କରୁଛୁ। ସେମାନେ କହିପାରିବେ ତାଙ୍କ ସ୍ୱାମୀ କି ପିଲାମାନେ କିଏ ଖାଉଛନ୍ତି କି ପାଖ ପଡ଼ିଶା କିଏ ଖାଉଛନ୍ତି। ସେମାନେ ଆମକୁ ଖବର ଦେଲେ ଆମେ ଆମ ଚେଷ୍ଟା ଜାରି ରଖିବୁ, ସେମାନଙ୍କୁ ସମାଜ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଚେଷ୍ଟା କରିବୁ।
ଯେ ଏଇ କାର୍ଯ୍ୟକ୍ରମର ନାଁ ହେଲା ନିଶାକୁ ନା। ଆମେ ଚାହୁଁଛୁ ଆମ ଗାଁ ସହିତ ଆଖପାଖ ଗାଁରୁ କିପରି ନିଶାକୁ ଆମେ ବନ୍ଦ କରିପାରିବୁ, ଯେଉଁଥିପାଇଁ କି ରାତି ଅଧରେ ଘରେ ଘରେ ଝଗଡ଼ା ହେଉଛି, ଘର ଲୋକ ଦିନକୁ ଦିନ ସ୍ୱଳ୍ପ ପଇସାରେ ଚଳିବା ଭାରି କଷ୍ଟ ହେଉଛି। ସେଥିଲାଗି ଆମର ପ୍ରୋଗ୍ରାମର ନାଁ ରଖୁଛୁ ନିଶାକୁ ନା। କିପରି ଆମ ଅଞ୍ଚଳରୁ ଏବଂ ଆଖପାଖ ଅଞ୍ଚଳରୁ କିପରି ନିଶାକୁ ବନ୍ଦ କରିବୁ, ସେଇଟା ହେଉଛି ଆମର ଅଭିଯାନ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।